ଭାରତବର୍ଷରେ କାର୍ଗିଲ ବିଜୟ ଦିବସ ଇଏ ଗୋଟେ ଐତିହାସିକ ବିଜୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସେ କାମଚଳା ପ୍ରଧାନମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ ଇଏ ଲଢ଼େଇ ଲଢ଼ିଥିଲେ ଏବଂ ସାରା ବିଶ୍ୱକୁ ଚକିତ କରିଥିଲେ, ଭାରତବର୍ଷର ସବୁ ଲୋକ ଆବାଳ ବୃଦ୍ଧବନିତା, ଦଳ ମତ ଜାତି ଧର୍ମ ନିର୍ବିଶେଷରେ ଏକଜୁଟ ହେଇଥିଲେ। ଏ ଅବସର ସ୍ମରଣୀୟ ଏବଂ ସବୁଠୁ ସ୍ମରଣୀୟ ଥିଲା ଯେ ସେନାବାହିନୀର ଐତିହାସିକ ନିଷ୍ପତ୍ତି ହେଇଥିଲା, ଅଟଳ ବିହାରୀ ବାଜପେୟୀ ନେଇଥିଲେ, ଯେଉଁ ସେନାବାହିନୀର ଯିଏ ବଳିଦାନ ହେବ, ଯିଏ ଦେଶ ମାତୃକା ପାଇଁ ଜୀବନ ଦେବ, ତାକୁ ତା ଗାଁ ପର୍ଯ୍ୟନ୍ତ ପହଞ୍ଚାଯିବ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସହିତ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରାଯିବ। ଏବଂ କାର୍ଗିଲ ବିଜୟ ଦିବସ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିବସ, ସମସ୍ତଙ୍କ ପାଇଁ ଆମ ପାଇଁ ଗୋଟେ ଆତ୍ମବିଶ୍ୱାସର ଦିବସ। ତେଣୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେଉଁ ଆୟୋଜନ ଆମ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଲା, ଏବଂ ସବୁଠୁ ବଡ଼ କଥା ଆମର ଯେଉଁ ଯବାନମାନେ ଜୀବନ ଯୌବନ ଦେଇ ସେଠି ଯେଉଁ ଜୀବନକୁ ବାଜି ଲଗେଇକି ଲଢ଼ିଥିଲେ, ଯେଉଁମାନେ ଆମ ସାଙ୍ଗରେ ନାହାନ୍ତି ତାଙ୍କୁ ଆମେ ସ୍ମରଣ କରୁଛୁ, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆଜି ସମ୍ମାନିତ ଏଇଠି କରୁଛୁ। ସେ ସମ୍ମାନିତ ବହୁତ ବଡ଼ ବିଷୟ ନୁହେଁ, ଯେତେ ସମ୍ମାନ ଦେଲେ କମ୍ ହେବ। ସେମାନେ ଯେଭଳି ଭାବରେ ଦେଶ ମାତୃକାର ଦେଶକୁ ଅଖଣ୍ଡ ଭାରତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଇ ଯେଉଁମାନେ ଆଜି ସେନାବାହିନୀରେ କାମ କରିଛନ୍ତି, କରୁଛନ୍ତି, ସମସ୍ତଙ୍କୁ ଆମେ ଆଜି ଏଠି ପ୍ରଣିପାତ କରୁଛୁ, ନମସ୍କାର କରୁଛୁ।